ଯେଭଳି ଭାବେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଇଥିଲା ଗତ 12 ତାରିଖ ଦିନ, ଏଥିପାଇଁ ସମଗ୍ର ହିନ୍ଦୁସ୍ତାନ କାହିଁକି ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳିଛି ଗୋଟେ ଅସନ୍ତୋଷ ବଢିବାରେ ଲାଗିଛି। ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ କରାଯାଉଛି। ମୁଁ ଯୋଉ ଜାଗାରେ ଅଛି, ଇଏ ହେଉଛି ଭବାନୀପାଟଣାର ମୁଖ୍ୟସ୍ଥଳୀ, ଯୋଉଟାକି ଗାନ୍ଧୀ ଛକ। ଗାନ୍ଧୀ ଛକରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ହିନ୍ଦୁ ସଂଗଠନ ମାନଙ୍କ ପକ୍ଷରୁ ଆଜି ଆନ୍ଦୋଳନ କରାଯାଉଛି। ଆସନ୍ତୁ ପଚାରି ବୁଝିବା କଣ କଣ ତାଙ୍କର ଆନ୍ଦୋଳନର ଯୋଉ ରଖିଛନ୍ତି ଏବଂ ଆଜି କଣ କଣ ବନ୍ଦ ରଖିବେ। କଣ କହିବେ ଆଜ୍ଞା, ଯୋଉ ଆନ୍ଦୋଳନ କଣ ସବୁ ରଖିଛନ୍ତି, କଣ କହିବେ?
ଗତ 12 ତାରିଖରେ ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁରରେ ଯୋଉ ବାଇକ୍ ରାଲି ହେଇଥିଲା, 14 ତାରିଖ ଜୟନ୍ତୀକୁ ସଫଳ କରିବା ପାଇଁ ଏକଦମ ନିଶସ୍ତ୍ର ସମସ୍ତେ ଥିଲେ। କିନ୍ତୁ ଯୋଉ ଅତର୍କିତ ଭାବରେ ଯୋଉ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କଲେ, ସେ ଭିତରୁ ଅନେକ କ୍ଷତ ବିକ୍ଷତ ହେଇଗଲେ, ଜଣେ ମୃତ୍ୟୁ ହେଇଯାଇଛି। ତେଣୁକରି ତାର ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆପଣ ଦେଖୁଥିବେ ସମଗ୍ର ବନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସ୍ୱତଃପ୍ରବୃତ୍ତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଆମର ବଜରଙ୍ଗ ଦଳ ଯିଏ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆଜି କଣ ସବୁ ବନ୍ଦ କରାହେଇଛି କଳାହାଣ୍ଡି ଜିଲ୍ଲାରେ, ଆପଣ କିଭଳି ଭାବେ ବନ୍ଦକୁ ପାଳନ କରୁଛନ୍ତି?
ଆଜି କଳାହାଣ୍ଡି ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଅନେକ ଗୁଡ଼ିଏ ହିନ୍ଦୁ ସଂଗଠନ ଯେଉଁମାନେ ଭବାନୀପାଟଣାରେ ଅଛନ୍ତି, ସମସ୍ତଙ୍କୁ ନେଇକରି ଆଜି ସମ୍ପୂର୍ଣ୍ଣ କଳାହାଣ୍ଡି ବନ୍ଦ କରିବାର ଉଦ୍ଦେଶ୍ୟରେ ଆଜି ଆମର ଗାଡ଼ି ମୋଟର, ତାପରେ ଦୋକାନ ବଜାର, ସମସ୍ତ ସ୍କୁଲ କଲେଜ ଏବଂ ସରକାରୀ ବେସରକାରୀ ଯେତିକି କାର୍ଯ୍ୟାଳୟ ଅଛି, ଏସବୁକୁ ଆମେ ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ
ଦେଖନ୍ତୁ, ଆଜି ଜୋରଦାର କରାଯାଇଛି। ଭବାନୀପାଟଣା ସହରର ବିଭିନ୍ନ ଛକ, କଲେଜ ଛକ, ନକଟିଗୁଡ଼ା ଛକ, ଏପରିକି ବିଭିନ୍ନ ଛକରେ ପିକେଟିଂ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବିଜେପି ମଧ୍ୟ ସମର୍ଥନ କରିଛି।